ଜାଣନ୍ତୁ ପଦ୍ମପୁରରେ ବର୍ଷା କିପରି ଜିତିଲେ। ନ ଜିତିବା ବାଜି ଜିତି ଯାଇଛନ୍ତି ବର୍ଷା ସିଂ ବରିହା। ବର୍ଷାଙ୍କ ବିଜୟ ପଛରେ ଲୁଚି ରହିଥିବା ରହସ୍ୟ କ'ଣ? ଚଳିତ ନିର୍ବାଚନରେ ପଦ୍ମପୁରରେ କିପରି ବାଜିଲା ଶଙ୍ଖ? ଉପନିର୍ବାଚନ ଭଳି ସାଧାରଣ ନିର୍ବାଚନରେ କିପରି ଜିତିଲେ ବର୍ଷା ସିଂ ବରିହା? ଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଛି। କାହିଁକି ନା ଉପନିର୍ବାଚନରେ ଜିତିଥିବା ଅନେକ ପ୍ରାର୍ଥୀ ଚଳିତ ସାଧାରଣ ନିର୍ବାଚନରେ ହାରିଯାଇଛନ୍ତି। ହେଲେ ବର୍ଷା ପୁଣି ଥରେ ବାଜି ମାରି ନେଇଛନ୍ତି। କିନ୍ତୁ ବର୍ଷା ଚଳିତ ନିର୍ବାଚନ ନ ଜିତିବାର ଅନେକ କାରଣ ରହିଥିଲେ ମଧ୍ୟ କିପରି ଏତେ ଭୋଟରେ ବିଜୟୀ ହେଲେ, ସେ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ରହିଛି। ତେବେ ପଦ୍ମପୁରରେ ବର୍ଷା ସିଂ ବରିହାଙ୍କ ବାପା ସ୍ୱର୍ଗତ ବିଜୟ ରାଜ ସିଂ ବରିହାଙ୍କ ଦବଦବା ରହିଥିଲା। କିନ୍ତୁ ତାଙ୍କ ଦେହାନ୍ତ ପରେ ବର୍ଷା ଏହି ଆସନରେ ଦାୟିତ୍ୱ ନେଇଥିଲେ। 2022 ଉପନିର୍ବାଚନ ସମୟରେ ସେ ବାପାଙ୍କ ଅନୁକମ୍ପା ଭୋଟ ହାତେଇ ଲୋକଙ୍କ ନିକଟରେ ହୋଇଥିଲେ ଏବଂ ପଦ୍ମପୁର ପାଇଁ ଅନେକ କିଛି କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ବିଜେଡି ଜିତିଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବ ବୋଲି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। କିନ୍ତୁ ଉପନିର୍ବାଚନ ଯାଇ ସାଧାରଣ ନିର୍ବାଚନ ଆସିଲା, କିନ୍ତୁ ପଦ୍ମପୁରକୁ ନା ଜିଲ୍ଲା ମାନ୍ୟତା ମିଳିଲା, ନା ସେହି ଦିଗରେ ବର୍ଷା କିଛି ପଦକ୍ଷେପ ନେବାର ନଜର ଆସିଥିଲା। ଯେଉଁଥିରୁ ବାହାରି ପଡୁଥିଲା କି ଚଳିତ ଥର ବର୍ଷାଙ୍କ ଜିତିବା ସେତେଟା ସହଜ ହେବନି। କାରଣ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି ନେଇ ନିର୍ବାଚନ ପୂର୍ବରୁ ମଧ୍ୟ ପଦ୍ମପୁରବାସୀ ଆନ୍ଦୋଳନ କରୁଥିଲେ ଏବଂ ବିଜେଡିକୁ ଭୋଟ ଦେବେନି ବୋଲି ମଧ୍ୟ କହୁଥିଲେ। କିନ୍ତୁ ନିର୍ବାଚନ ଫଳାଫଳର ଦୃଶ୍ୟ ତ ସମ୍ପୂର୍ଣ୍ଣ ବାଜି ଓଲଟାଇ ଦେଲା। ବର୍ଷା ସିଂ 10,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ପଦ୍ମପୁରରୁ ବିଜୟ ଲାଭ କଲେ ଏବଂ ନିଜ ବାପାଙ୍କ ଗଡ଼କୁ ସୁରକ୍ଷିତ ରଖିଲେ। ତେବେ ଏହା ପଛରେ ଅନ୍ୟ କିଛି କାରଣ ରହିଛି। ନବୀନ ବାବୁଙ୍କ ପ୍ରତି ଏବେ ବି ପଦ୍ମପୁରବାସୀଙ୍କର ଭଲ ପାଇବା ରହିଛି, ଯେଉଁ କାରଣରୁ ନ ଜିତିବା ବାଜି ବି ବିଜେଡି ଜିତି ଯାଇଛି, ସେ ନେଇ ଏବେ ବି ତର୍ଜମା ଚାଲିଛି। ତେବେ ରାଜ୍ୟରେ ମୋଦି ଲହର ଆସିଛି ସତ, କିନ୍ତୁ ଏବେ ବି ନବୀନ ବାବୁଙ୍କ କ୍ରେଜ୍ ଫିକା ପଡ଼ିନି ବୋଲି ପଦ୍ମପୁରରେ ବିଜେଡିର ବିଜୟରୁ ବାରି ହୋଇପଡ଼ୁଛି। Bureau report, Live Life Odia.